ହାତ ଠାରି ମତେ ଡାକିବ ସତେ।
ବଡ଼ ପରଦାରେ ଆକ୍ସନ, ଇମୋସନ ଆଉ ରୋମାନ୍ସରେ ଆପଣଙ୍କୁ ଏଣ୍ଟରଟେନ୍ କରିଛନ୍ତି ଅଭିନେତା ଦୀପକ। ଆଉ ଏବେ କରୋନା ଭାଇରସ ପାଇଁ ଘରେ ଅଛନ୍ତି। ଦୀପକ ଏହି ସମୟରେ ତବଲା ବଜାଉଛନ୍ତି ଆଉ ସୁନ୍ଦର ଗୀତ ବି ଗାଉଛନ୍ତି।
ଲେଖିଛି ମୋ ନୀଳମଣିକୁ, ଚିଠି ଲେଖିଛି ମୋ ନୀଳମଣିକୁ। ନମସ୍କାର, ମୁଁ ଦୀପକ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଏ ମହାମାରୀ କରୋନା ଭାଇରସ୍ କୋଭିଡ଼-19 ସାରା ବିଶ୍ୱକୁ ମୁକ୍ତ କରନ୍ତୁ, ଆମ ସମସ୍ତଙ୍କୁ ରକ୍ଷା କରନ୍ତୁ ଏ ମହାମାରୀ ଠାରୁ। ଆପଣମାନେ ଜାଣିଛନ୍ତି, 21 ଡେଜ୍ର ଲକଡାଉନ୍, ଆମେ ସମସ୍ତେ ଘରେ ଅଛେ। ଆଉ ମୁଁ ଏଇଥିପାଇଁ ଭିଡ଼ିଓ ଆଜି କରିଛି, ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଘରେ ହିଁ ରୁହନ୍ତୁ। ନିଜ ହାତକୁ ପ୍ରତ୍ୟେକ ଘଣ୍ଟାରେ ଥରେ 20 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ଧୁଅନ୍ତୁ ଆଉ ଘରେ ହିଁ ଆମେ ରହିବା। ଯେମିତିକି ଆପଣମାନେ ଦେଖୁଛନ୍ତି, ମୁଁ ମୋ ଟାଇମ୍ ସ୍ପେଣ୍ଡ କରୁଛି ତବଲା ବଜେଇକି, ଗୀତ ଗାଇକି। ଯାହା ବି ଆପଣମାନଙ୍କର ହବିଜ୍ ଅଛି, ଆପଣ ଫ୍ୟାମିଲି ସହିତ ସ୍ପେଣ୍ଡ କରନ୍ତୁ। ଘରେ ହିଁ ସବୁକିଛି କରନ୍ତୁ। ୱାର୍କଆଉଟ୍ କରନ୍ତୁ, ରୋଷେଇ କରନ୍ତୁ, ତବଲା ବଜାନ୍ତୁ, ଗୀତ ଗାଆନ୍ତୁ, ନାଚନ୍ତୁ, ଯାହା ବି କରୁଛନ୍ତି ଘରେ ହିଁ କରନ୍ତୁ। କାହିଁକିନା ଘରେ ହିଁ ରହିଲେ ଏ ମହାମାରୀ ଠାରୁ ଆମେ ମୁକ୍ତ ହେଇପାରିବା, ଆକୁ ଏ ଚେନ୍କୁ ଆମେ ବ୍ରେକ୍ଡାଉନ୍ କରିପାରିବା। ଏଇଟା ହିଁ ଗୋଟେ ଆମର ଏବେ ମୂଳ ମନ୍ତ୍ର। ଆସନ୍ତୁ ସମସ୍ତେ ମିଶିବା। ଆଉ ଗୋଟେ ହିଁ କଥା ମୁଁ ରିକ୍ୱେଷ୍ଟ କରିବି, ସେ ଗୋଟେ କଥା ହେଉଛି ଆମେ ଘରେ ହିଁ ରହିବା। ତ ଆଶା କରୁଛି ଆପଣମାନେ ସମସ୍ତେ ଘରେ ରୁହନ୍ତୁ, ସେଫଲି ରୁହନ୍ତୁ, ସାନିଟାଇଜ୍ ରୁହନ୍ତୁ ଆଉ ଯାହା ବି ଆପଣଙ୍କର ଇଚ୍ଛା ହେଉଛି ଘରେ ହିଁ କରନ୍ତୁ, ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। Lots of love, stay at your home, stay safe. Jay Jagannath.
ତ ଯାହା ଆପଣ କରିବାକୁ ଚାହୁଁଛନ୍ତି କରନ୍ତୁ, କିନ୍ତୁ ଘରେ ରହି, ଘରୁ ବାହାରକୁ ବାହାରନ୍ତୁ ନାହିଁ। ହାତ ବାରମ୍ବାର ସାନିଟାଇଜ୍ କରନ୍ତୁ, ନିଜର ଇଚ୍ଛା ଯାହା ସମସ୍ତ ଇଚ୍ଛା ରହିଛି ତାକୁ ପୂରା କରନ୍ତୁ, କିନ୍ତୁ ଘରେ ବସି, ଘରେ ରହି, ନିଜ ଲୋକଙ୍କ ସହିତ ଘରେ ସମୟ ବିତାଇ। ଇଏ ଥିଲା ଦୀପକଙ୍କ ମେସେଜ। ଅଲିଉଡ୍ ଆକ୍ଟର ଦୀପକ ଅନେକ ଫିଲ୍ମ ଭେଟି ଦେଇଛନ୍ତି ସେ ଅଲିଉଡକୁ, ଅନେକ ଫିଲ୍ମରେ ବଡ଼ ହିରୋ ହେଇ ବଡ଼ ପରଦାରେ ଲୋକଙ୍କ ପାଖକୁ ଆସିଛନ୍ତି। କିନ୍ତୁ ଆଜି ଯେତେବେଳେ ଲକଡାଉନ୍ ହୋଇଛି, 21 ଦିନ ଲକଡାଉନ୍, ସେତେବେଳେ ଦୀପକ ବି ସବୁ ସମୟରେ ଯେ ବ୍ୟସ୍ତ ରୁହନ୍ତି ସୁଟିଂ ସେଟ୍ରେ, ସିଏ ମଧ୍ୟ ଏବେ ସୁଟିଂ ସେଟ୍କୁ ଯାଇପାରୁନାହାନ୍ତି। ଏବଂ ଲକଡାଉନ୍ ପାଇଁ ଯେତେବେଳେ ବ୍ୟସ୍ତତା ଭିତରୁ ଲକଡାଉନ୍ ତାଙ୍କୁ ସମୟ ଆଣିଦେଇଛି ନିଜ ଘରେ ସମୟ ବିତାଇବା ପାଇଁ, ତାର ସେ ଭରପୁର ଉପଯୋଗ କରୁଛନ୍ତି ଏବଂ ନିଜର ପ୍ୟାସନ୍ ପୁରା କରୁଛନ୍ତି। ଆପଣ ଦୀପକକୁ ବଡ଼ ସ୍କ୍ରିନ୍ରେ ଦେଖିଥିବେ ହିରୋ ହେବାର, ନାଚିବାର, ଡାଇଲଗ୍ ଡେଲିଭର କରିବାର, କିନ୍ତୁ ଇଏ ତବଲା ବଜାଇବାର ଦୃଶ୍ୟ ମଧ୍ୟ ଆପଣ ଦେଖିଲେ। ବୋଧ ହୁଏ ଇଏ ହିଡେନ୍ କ୍ୱାଲିଟି ଯେ ଦୀପକଙ୍କ ପାଖରେ ଅଛି ତାହା ଆପଣ ଜାଣିନଥିବେ। ଏବଂ ଇଏ ଏଇଥିପାଇଁ ଯେ ଇଏ ହିଡେନ୍ କ୍ୱାଲିଟି ଦୀପକଙ୍କର ପ୍ୟାସନ୍ ହେଇଥିବ ନିଶ୍ଚୟ, ଯେଉଁ ପ୍ୟାସନ୍ ପାଇଁ ସେ ପ୍ରଫେସନ୍ ଯୋଗୁଁ ସମୟ ପାଉନଥିବେ। କିନ୍ତୁ ଏବେ ଯେତେବେଳେ ଲକଡାଉନ୍ ହେଲା, ସେତେବେଳେ ଦୀପକକୁ ସମୟ ବି ମିଳିଲା ଟିକେ ପ୍ୟାସନ୍ ଉପରେ ଫୋକସ୍ କରିବା ପାଇଁ ବା ନିଜର ସ୍ୱପ୍ନ ଟିକେ ପୁରା କରିବା ପାଇଁ। ସେଥିପାଇଁ ଆପଣ ଦେଖିଲେ ଯେ ଦୀପକ ଅଲିଉଡ୍ ଆକ୍ଟର, ଅନେକ ଫିଲ୍ମରେ ସେ ଅଭିନୟ କରିଛନ୍ତି, ତାଙ୍କ ଅଭିନୟର ଯାଦୁ ତ ଆପଣ ଦେଖିଛନ୍ତି, କିନ୍ତୁ ତବଲା ମଧ୍ୟ ଏତେ ଭଲ ବଜେଇ ପାରନ୍ତି ଦୀପକ ତାହା ବୋଧ ହୁଏ କେହି ଜାଣିନଥିବେ। କିନ୍ତୁ ଲକଡାଉନ୍ ସମୟରେ ଇଏ ଭିଡ଼ିଓ ଦର୍ଶକ ବନ୍ଧୁ ଦୀପକ କେବଳ ଆପଣମାନଙ୍କ ପାଇଁ ହିଁ କରିଛନ୍ତି ଯେ ଆପଣମାନେ ଯେଉଁଭଳି ଭାବୁଛନ୍ତି ଯେ ଆମେ ପ୍ରତିଦିନ କଲେଜ ଯାଉ, ପ୍ରତିଦିନ ଆମେ ଅଫିସକୁ ଯାଉ, ପ୍ରତିଦିନ ଆମେ ନିଜର ବ୍ୟବସାୟ କ୍ଷେତ୍ରକୁ ଯାଉ, ଏବେ ଘରେ ଏତେ ଦିନ ବସି ବସି ଆମେ କ'ଣ କରିବୁ, ସକାଳ ସଞ୍ଜ କେଉଁଭଳି ଭାବେ ସମୟ ଯିବ ତାହା ଆମେ ଜାଣିପାରୁନୁ, ଆମେ ବୋର୍ ହେଇଯାଉଛୁ, ଆମକୁ ବହୁତ ବ୍ୟସ୍ତ ଲାଗୁଛି, ସେଥିପାଇଁ ଆମେ ଟିକେ ଗେଟ୍ ଖୋଲି ବାହାରେ ବୁଲାବୁଲି କରିଦେଇ ଆସିବୁ। କିନ୍ତୁ କରୋନା ପାଇଁ ଇଏ ଲକଡାଉନ୍ ଏବଂ କେବଳ ସାମାଜିକ ଦୂରତାରେ ହିଁ ଆମେ କରୋନାକୁ ହରାଇ ପାରିବା, ଯେଉଁଥିପାଇଁ 21 ଦିନିଆ ଲକଡାଉନ୍। ନିଜକୁ ନିଜ ଘର ଲୋକଙ୍କ ସହିତ ଘର ଭିତରେ ଆବଦ୍ଧ ରଖନ୍ତୁ। ଆଜି ଯେଉଁଭଳି ଭାବେ ସୁବ୍ରତ ବାଗଚି ମଧ୍ୟ କୋଭିଡ-19ର ମୁଖ୍ୟ ମୁଖପାତ୍ର କହିଲେ ଯେ ଆପଣ ମାନେ ଘରେ ରୁହନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ, କିନ୍ତୁ ଏକାଠି ବସି ଖାଆନ୍ତୁ, ୟାର ବି ମଜା ଏକଦମ ନିଆରା ଥାଏ ଏବଂ ଯାହା ଯେଉଁ ମଜା ହୁଏତ ଆମେ ସମସ୍ତେ ସବୁବେଳେ ପାଇପାରୁନେ ବ୍ୟସ୍ତତା ଭିତରେ, କାମର ବ୍ୟସ୍ତତା ଭିତରେ, ଏବଂ ସେଇ ବ୍ୟସ୍ତତାରୁ ଟିକେ ଫୁର୍ସତ ଆଣିଦେଇଛି ଲକଡାଉନ୍। ଆମେ ଲକଡାଉନ୍ ହୋଇଛି କରୋନା ପାଇଁ, ଏକ ମହାମାରୀ ପାଇଁ, ଇଏ ରୋଗକୁ ହରାଇବା ପାଇଁକି ଆମକୁ ଘରେ ରହିବାକୁ ପଡ଼ୁଛି। କିନ୍ତୁ ୟା ଭିତରେ ଯଦି ଆମେ କିଛି ଭଲ ଜିନିଷ ଖୋଜି ପାଉଛେ, ଯେମିତିକି ଆମେ ଫ୍ୟାମିଲି ମ୍ୟାନ୍ ହେଇପାରିବା, ଘର ଲୋକଙ୍କ ସହିତ ଅଧିକରୁ ଅଧିକ ସମୟ ବିତାଇ ପାରିବା, ନିଜର ଯେଉଁ ପ୍ୟାସନ୍ ରହିଛି ସେ ପ୍ୟାସନ୍କୁ ପୁରା କରିପାରିବା ଏବଂ ଖାସ କରି ଖେଳ କୁଦ, ୟୋଗା, ଯାହାକୁ ଗୀତ ଗାଇବାକୁ ଭଲ ଲାଗେ, ଯାହାକୁ ଡାନ୍ସ ଭଲ ଲାଗେ, ଯାହାକୁ ରୋଷେଇ କରିବାକୁ ଭଲ ଲାଗେ, ସେ ସମସ୍ତ ଇଚ୍ଛା, ସେ ସମସ୍ତ ସ୍ୱପ୍ନ ଆପଣ ପୁରା କରିପାରିବେ ଏଇ 21 ଦିନିଆ ଲକଡାଉନ୍ ଭିତରେ। ସେଥିପାଇଁ ବୋର୍ ହେବାର କିଛି କାରଣ ନାହିଁ। ଆମ ପାଖରେ ଅନେକ କାରଣ ଅଛି, ଯେଉଁ କାରଣ ଗୁଡ଼ିକ ଯଦି ଆମେ ଖୋଜିଦେବା ତାହେଲେ ହୁଏତ ଆମକୁ ଆଉ ସେ କାମ ମନେ ପଡ଼ିବନି ଯେଉଁ କାମରେ ଆମେ ପ୍ରତିଦିନ ଆମକୁ ବ୍ୟସ୍ତ ରଖୁଥିଲେ। କାହିଁକିନା ଏବେ ଗୋଟିଏ ମାତ୍ର ଆମ ପାଖରେ ଉପାୟ ଯେ ଆମେ ନିଜକୁ ଘରେ ରଖିବା ଆବଦ୍ଧ କରି ଏବଂ କରୋନାକୁ ହରାଇବା। ଏବେ ଆସନ୍ତୁ ନଜର ପକାଇବା ଏକ ସୁନ୍ଦର ଗୀତ, ଯାହାକୁ ଗାଇଛନ୍ତି କଣ୍ଠଶିଳ୍ପୀ ଆଶୁତୋଷ ମହାନ୍ତି ଏବଂ କରୋନା ସମ୍ପର୍କିତ ସଚେତନତାର ବାର୍ତ୍ତା ରହିଛି ଏ ଗୀତରେ। ଶୁଣନ୍ତୁ।
ଚାଲ ଆମେ କବାଟ ଦେଇ ବସିବା, ଖୋଲିବାନି ଡୋର। ଖୋଜି ଖୋଜି ଆମକୁ ସେ କରୋନା ହେଇଯିବ ବୋର। ଏ ରାସ୍ତାଘାଟ, ବଜାର ହାଟ ଖୋଜି ଖୋଜି ଘୁରି ଘୁରି ସିଓର ସିଏ ଯିବ ଫେରି, ଆ କରୋନାଟା ଯିବ ଫେରି। ଚାଲ ଏବେ ଗଭର୍ଣ୍ଣମେଣ୍ଟ ଯାହା କହୁଛି ସବୁ ମାନି ଯିବା। ଲକଡାଉନ ଟାଇମ ଏବେ ଚାଲିଛି, ଟିକେ ଜଗି ଯିବା। ପିଲାକୁ କାହିଁ ଡାକିବା ଭଇ ହୁଇସଲ ମାରି ମାରି କରୋନାଟା ଯାଉ ଫେରି, ଆ ସିଓର ସିଏ ଯିବ ଫେରି, ଆ କରୋନାଟା ଯିବ ଫେରି, ଆ କରୋନାଟା ଯାଉ ଫେରି।
ସମସ୍ତଙ୍କୁ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, stay safe at home.